ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ସୁଣ୍ଠିଧାମୁଣି ପଞ୍ଚାୟତ ଅନ୍ତର୍ଗତ ରୁଗୁଡ଼ୁବାଇ ଗ୍ରାମର ପୂର୍ଣ୍ଣିମା ମାଣ୍ଡାଙ୍ଗି, ସ୍ୱର୍ଗତ ପିତା ମାଧବ ମାଣ୍ଡାଙ୍ଗି, ମା ନୀତି ମାଣ୍ଡାଙ୍ଗି ସକାଳ 8ଟା ସମୟରେ +2 ଫର୍ମ ପକାଇବା ପାଇଁ ରାମନଗୁଡ଼ା ଜନସେବା କେନ୍ଦ୍ର ଯାଉଥିଲେ। OD 03 L 7498 ଗାଡ଼ି ପଛରୁ ଧକ୍କା ଦେଇ ମୁଣ୍ଡରେ ଚକା ଚଢ଼ିଯାଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବିଷମ କଟକରୁ ଗୁଣପୁର ଗୌତମ ଟାକରି କଟ୍ ମାମରେ ଯାଉଥିଲେ। ପ୍ରଥମେ 18 CE 5029 ପଛପଟୁ ଧକ୍କା ଦେଇ ଘୋଷାଡ଼ିକି କିଛି ଦୂର ନେଇଥିଲା। ଜୀବନ ରକ୍ଷା କରିବାକୁ ଗାଡ଼ି ଉପରୁ ଡେଇଁ ପଡ଼ିଥିଲେ ଗୌତମ ଟାକରି। OD 18 D 3450 Apache ଗାଡ଼ିରେ ପୂର୍ଣ୍ଣିମା ମାଣ୍ଡାଙ୍ଗି +2 ପାଠ ପଢ଼ିବା ପାଇଁ ଫର୍ମ ପକାଇବାକୁ ରାମନଗୁଡ଼ା ଇଣ୍ଟରନେଟ୍ କେନ୍ଦ୍ରକୁ ଯାଉଥିଲେ। ପଛପଟୁ ଟ୍ରକ୍ ଛଡ଼ାଇ ଦେଇଥିଲା। ଘଟଣାସ୍ଥଳରେ ରାମନାଗୁଡ଼ା ପୋଲିସ ପହଞ୍ଚି ମୃତ୍ୟୁ ଯୁବତୀକୁ ମେଡିକାଲ ପଠାଇଥିଲେ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ପ୍ରମୋଦ ମାଣ୍ଡାଙ୍ଗି। ମୋର ଗାଁ ହେଉଛି ରୁଗୁଡ଼ୁବାଇ। ରୁଗୁଡ଼ୁବାଇରୁ ଏଠି ଆମ ଝିଅ ଆଙ୍କେ ପଡ଼ିଗଲେ ବୋଲି ଖବର ଶୁଣୁ ଶୁଣୁ ଆମେ ଏଠି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଆସି ପହଞ୍ଚିଲା ପରେ ଆମର ଝିଅଟା ମରିଯାଇଛି। ମରିଗଲା ପରେ ଏତିକି ଭିତରେ ମୁଁ ଜଷ୍ଟ ପହଞ୍ଚିଲି, ପୋଲିସ ମୋର ଟେକାଟେକି କରୁଥିଲେ। ତା ବାଦ ମିଶା ମୁଁ ପୋଲିସ ସାର୍ଙ୍କୁ କହିଲି, ସାର୍, ଏମିତି ଟେକିବାଟା ଠିକ୍ ନୁହେଁ। ତାପରେ ତାଙ୍କ ବାପା ମା ଆସୁଛନ୍ତି। ପହଞ୍ଚିଲା ପରେ ଜଷ୍ଟ ଏଠି ପହଞ୍ଚୁଛନ୍ତି, ମୁଁ ଆଗେ ପହଞ୍ଚି ସାର୍ ଗାଁ ଲୋକ ସମସ୍ତେ, ତାପରେ ତା ବାପା ଆଙ୍କେ, ତାଙ୍କ ଭାଇ ଆଙ୍କେ ସମସ୍ତେ ଆସୁଛନ୍ତି। ତାପରେ ନେଉନ ବୋଲିକରି କହିଲେ। ତା ବାଦ ମିଶା ଜବରଦସ୍ତ କ'ଣ ତାଙ୍କେ ଆସିଲେ କ'ଣ ହେବ ବୋଲିକି ମାନେ ତାଙ୍କେ କହିଲେ ମୋତେ। କହିଲା ପରେ ତାଙ୍କେ ଜବରଦସ୍ତରେ ମାନେ
ଯୋଉ ଝିଅ ମଲା, ତାଙ୍କ ନାଁ କ'ଣ?
ପୂର୍ଣ୍ଣିମା।
ତାର ଝିଅ ନାଁ ହେଉଛି ପୂର୍ଣ୍ଣିମା ମାଣ୍ଡାଙ୍ଗି। ତାଙ୍କେ ଯାଉଥିଲେ କି ସକାଳୁ ସକାଳ 7ଟା ଅଧରେ ଘରୁ ବାହାରିଲେ। ବାହାରିକି ତାଙ୍କେ ମାନେ 10th ପଢ଼ାପଢ଼ି କରୁଛନ୍ତି ତ 10th ମାନେ +2 ଜଏନିଂ କରିବା ପାଇଁ ବୋଲିକି ଆମର ଜନସେବା କେନ୍ଦ୍ର
+2 ଫର୍ମ ପକାଇବା ପାଇଁ ଯାଉଥିଲେ।
ଫର୍ମ ପକାଇବା ପାଇଁ ଆସିଥିଲେ ଆମ ରାମନାଡ଼ାକୁ।
ଏଇଠି ଯେଉଁ ଅବରୋଧ କରୁଥିଲେ, ରାସ୍ତା ଅବରୋଧ କରୁଥିଲେ ଆପଣ, ଏଇଟା କ'ଣ ସମାଧାନ ହେଲା ଯେ ରାସ୍ତା କ୍ଲିୟର କଲେ?
ନାଇଁ ସାର୍, ଏବେକୁ କୌଣସି ସମାଧାନ ହେଇନି। ଆମେ ଯାହା ମଲା ତ ମଲା, ଗୋଟେ ନିର୍ଣ୍ଣୟ ମାନେ ଗୋଟେ ସମାଧାନ କରିବା, ମାନେ ଆମକୁ ଗୋଟେ ନ୍ୟାୟ ମିଳିବା ପାଇଁ ବୋଲିକରି ଆମେ ରାସ୍ତାଘାଟରେ ରାଜରାସ୍ତାରେ ଆମେ ମାନେ ଆନ୍ଦୋଳନ କରିଥିଲୁ। ହେଲେ ଏବେ 5ଟା ପର୍ଯ୍ୟନ୍ତ ତାଙ୍କେ ଟାଇମ୍ ଦେଇଛନ୍ତି। 5ଟା ପରେ ଏଠି ଆସିବି ପହଞ୍ଚିବୁ, ପହଞ୍ଚିଲା ପରେ ଡିସାଇଡ଼୍ କରିବା ବୋଲିକରି ମାଲିକ ଆଗେ କହିଲେ। ବହୁତ ଲୋକ ଥିଲେ ଆଜ୍ଞା, ସମସ୍ତେ ଆମକୁ ସାହାଯ୍ୟ ସହଯୋଗ ମିଶା କରୁଛନ୍ତି। ସମସ୍ତେ ଆମେ ପଟରୁ ମାନେ ଗୋଟେ ନିରୀହ ଝିଅ ମରିଯାଇଛି, ମାନେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲିକରି ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ସେ ମାଲିକ ଆଇଲେ ଆପଣଙ୍କର କ'ଣ ମତାମତ ରଖିବେ?
ମତାମତ ରଖିବେ ବୋଲି କହିଲେ, ସେଟା ମାଲିକ ଆସିଲା ପରେ ଯାହା ତାର ଭରଣ ପୋଷଣ ଦେବେ। ତାପରେ ତାଙ୍କ ବାପା ମା ଯାହା ଡିସ୍କସନ୍ କରିକି ମାନେ ଡିସାଇଡ଼୍ କଲା ପରେ ମାନେ ଗାଡ଼ି ମଣିଷ ମାଲିକ ଚଢ଼ା ହେବ।
ସେ କେତେ ପଢ଼ୁଥିଲା ଝିଅଟା?
ଝିଅଟା 10th ପଢ଼ୁଥିଲା ଆଜ୍ଞା, 10th ପଢ଼ୁଥିଲା। 10th pass କରିଛି। 10th pass କରିକି ହଁ, ଆଡ଼ମିସନ୍ କରିବା ପାଇଁ ବୋଲିକରି ଫର୍ମ ପକାଇବା ପାଇଁ ଯାଉଥିଲେ।
+2 ଆଡ଼ମିସନ୍।
ଲୋକେ ଉତ୍ତପ୍ତ ହୋଇ 6 ଘଣ୍ଟା ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଗୁଣପୁର ପୋଲିସ ପହଞ୍ଚି ଟ୍ରକ୍ ମାଲିକ ଆସୁଛି, ସମାଧାନ କରିବା କହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲେ। ମୃତ୍ୟୁ ହୋଇଥିବା ପୂର୍ଣ୍ଣିମା ମାଣ୍ଡାଙ୍ଗି ଓ ଦୁଇଟି ଗାଡ଼ିର କ୍ଷତିପୂରଣ ନଦେଲେ ପୁନର୍ବାର ରାସ୍ତା ଅବରୋଧ କରିବୁ ବୋଲି ଗ୍ରାମ ବାସିନ୍ଦା ଓ ଅଞ୍ଚଳର ବୁଦ୍ଧିଜୀବୀ ଚେତାବନୀ ଦେବା ଶୁଣିବାକୁ ମିଳିଥିଲା।
ନମସ୍କାର ଆଜ୍ଞା, ମୋ ନାଁ ଗୌତମ ଟାକରି। ମୁଁ ଆକ୍ଚୁଆଲି ବିଷମ କଟକରୁ ମୁଁ ଗୁଣପୁର ଅଭିମୁଖେ ଯାଉଥିଲି। ସକାଳୁ ଏଇ ଘଟଣା ହେଇଛି, 7ଟା 45ରୁ 8ଟା ଭିତରେ ହେଇଛି। ଆଉ ଏଇ ଯେଉଁ ଗାଡ଼ି ଦେଖୁଥିବେ, ପଛ ଆଡ଼ୁ ବୋଝେଇ ଟ୍ରକ୍ଟା ଆସିକି ପଛ ଆଡ଼ୁ ଆସିକି ତ ପିଟିଦେଲା ଆଜ୍ଞା। ଆଉ ଆସିକି ମୋତେ ଫାଷ୍ଟ ଲଗେଇଲା। ଲଗେଇଲା ପରେ ମୁଁ ଗାଡ଼ିରୁ ଜମ୍ପ ହେଇଦେଲି। ଜମ୍ପ ହେଇକି ସାଇଡ଼୍ ହେଇଗଲି। ତାପରେ ଗାଡ଼ିକୁ ଘୋଷାଡ଼ିକି ଧରିକି ଆସିଲା। ଆସିକି ତାପରେ ଆଉ ତ ଆଗରେ ସାମ୍ନାରେ ଗୋଟେ ବାଇକ୍ରେ ତିନି ଜଣ ଯାଉଥିଲେ। ସେ ରୁଗୁଡ଼ୁ ବାଇ ବୋଲିକି ଜାଣିଛି, ସେତିକି ଜାଣିଛି, ନା ଜାଣିନି। ତା ସେ ଝିଅ ଯିଏ ଗୋଟେ ଡେଥ୍ କରିଗଲା, ପୁରା ତା ଉପରେ ଟ୍ରକ୍ଟା ଚଢ଼ିଗଲା ଆଜ୍ଞା। ବ୍ରେକ୍ ବି ମାରିବାକୁ ସେ କୋସିସ କରିନି କି ହର୍ନ ବି ମାରି ନାହିଁ।
ସେ ବଞ୍ଚିଲେ ନା ମଲେ?
ନାଇଁ, ସେ ସ୍ପଟ୍ ଡେଥ୍ ଆଜ୍ଞା। ତାଙ୍କର ମୁଣ୍ଡ ସବୁ ଦହି ଫହି ସବୁ ନଷ୍ଟ ବାହାରିଲା, ସେ ସ୍ପଟ୍ ଡେଥ୍ ହେଇଗଲା।
ଡେଡ୍ ବଡିଟା କୋଉଠି ଅଛି?
ଡେଥ୍ ବଡ଼ିଟା ତ ସେ ନେଇକି ଥାନା ବାଲେ, ରାମନାଗୁଡ଼ା ଲୋକ ନେଇ, ପୋଲିସ ନେଇକି ଯାଇଛି। ଆଉ ସମାଧାନ ତ ଆଜ୍ଞା କିଛି ବି ହେଇନି ବୋଲି କହିଲେ ଚଳିବ। କାହିଁକି ମାନେ ସେ ଅନର ଆସିବ ପୁଣି ରାୟପୁରରୁ। ସେ ଆସିଲା ପରେ ସେ 5ଟା 6ଟା ବେଳକୁ ପହଞ୍ଚିବ। ଷ୍ଟ୍ରାଇକ୍ଟା କରାହେଇଥିଲା, ପୋଲିସ ଜବରଦସ୍ତ ଉଠେଇକିନା ସେ ଲୋକଙ୍କୁ ଘୋଡ଼େଇକି ଖେଦିଛି। ମାନେ କ'ଣ, ସେ ଆସିବ ବୋଲି କହିଛି, ସେ କେତେବେଳେ ଆସିବ କ'ଣ ତାର କିଛି ଠିକଣା ନାହିଁ, ଗ୍ୟାରେଣ୍ଟି କିଛି ନାହିଁ।
ହେଲା, ସେଇଭଳିଆ ଗୋଟେ ଚୁକ୍ତି କରିକି ତାଙ୍କୁ ହଟେଇଛନ୍ତି ଷ୍ଟ୍ରାଇକ୍ଟା। ଉପସ୍ଥିତିରେ ତହସିଲ ଥିଲେ, ତାପରେ IIC madam ଥିଲେ ରାମନାଗୁଡ଼ା ପୋଲିସର, ଆଉ SP sir ବି ଥିଲେ ବୋଧେ, ସେ 3 ଷ୍ଟାର ବାଲା କ'ଣ ସେ ଆଜ୍ଞା ଥିଲେ। ହେଲେ ସେତିକି ଭିତରେ ଲୋକଙ୍କର ମାନେ ଗୁହାରି କେହି ଶୁଣିବା ପାଇଁ ନାହିଁ ଆଜ୍ଞା। ନିରୀହ ଲୋକ, ଗୋଟେ ଲୋକଙ୍କର ଡେଥ୍ ହେଇଯାଇଛି, ତାର ପ୍ରାଣ ପଳେଇଗଲାଣି, ତାକୁ କେଉଁ ଭଳିଆ ନ୍ୟାୟ ଦିଆଯିବ? ସେ ଜିନିଷ ମଧ୍ୟ ଲୋକଙ୍କର ମାନେ ନ୍ୟାୟ ନାହିଁ। ଏ ଜିନିଷ ଆପଣ ପଚାରି ପାରିବେ, ଏଠି ଲୋକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆପଣ ପଚାରି ପାରିବେ। ହେଲା, ସେ ଲୋକଙ୍କୁ ଡାକିବା କଥା, କିନ୍ତୁ ଏଠି ନିରୀହ ଲୋକର ଡେଥ୍ ହେଇଛି, କିନ୍ତୁ ତା ପ୍ରତି ନାହିଁ କି କୌଣସି ପ୍ରକାର ଗୋଟେ ନ୍ୟାୟ ଦେଲା ଭଳିଆ କଥାବାର୍ତ୍ତା ନାହିଁ।
ପୋଲିସ ପ୍ରଶାସନ ଏବେ କ'ଣ କହୁଛନ୍ତି?
ପୋଲିସ ପ୍ରଶାସନ କ'ଣ କହୁଛନ୍ତି, ସେ ଅନର ଆସିବ, ତାପରେ ଡିସାଇଡ୍ ହେବ। କିଛି ନାହିଁ, ଆଉ ସେତିକି କହିକି।
କେତେବେଳେ ଆସିବ ସାର୍?
କେତେବେଳେ ଆସିବ ଆମେ ବି ଜାଣିନୁ, ସେ ଆସିବ କି ନାହିଁ ସେଟା ବି ଆମେ ଜାଣିନୁ। ହଁ, ଅନର 5ଟା ବେଳକୁ ଆସିବ ବୋଲି କହିଛନ୍ତି। ଆମେ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ନହେଲେ ଆଉ ଥରେ ତ ଭୀଷଣ ମାନେ ରୂପ ଦେଖେଇବୁ, ଯୋଉଟାକି ହେବ ହେଲା ଗୋଟେ ଲେବୁଲରେ କରିବୁ, ଆଉ ତ ରାସ୍ତା ଜାମ୍ କରିବୁ, ଆଉ ଏ କରିବୁ ଆମେ।
ରାସ୍ତା ଜାମ୍ କରିବୁ।
ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ଓଡ଼ିଶା ଖବର।